ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 15ର ଶ୍ଲୋକ 1ରୁ 4ରେ ଏହା ଦର୍ଶାଗଲା ଯେ ଉର୍ଦ୍ଧ୍ୱକୁ ମୂଳ ଥିବା, ନିମ୍ନକୁ ତିନି ଗୁଣ ରୂପୀ ଶାଖା ଥିବା, ଏହା ଓଲଟା ଓହଳିଥିବା ସଂସାର ରୂପୀ ବୃକ୍ଷ ଅଟେ। ଉପରକୁ ମୂଳ ଯାହାକୁ ଜଡ଼ କୁହନ୍ତି, ୟାକୁ ତ ବୁଝ ପରମାକ୍ଷର ବ୍ରହ୍ମ, ସିଏ ପୂର୍ଣ୍ଣ ପରମାତ୍ମା, ସିଏ ସବୁରି ମାଲିକ। ଆଉ ତଳକୁ ତ୍ରିଗୁଣ ରୂପୀ ଶାଖା ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ ରୂପୀ ଶାଖା ଅଟନ୍ତି। ଏବଂ ଯେଉଁ ସନ୍ଥ ସେଇ ଓଲଟା ଓହଳିଥିବା ସଂସାର ରୂପୀ ବୃକ୍ଷର ସମସ୍ତ ବିଭାଗକୁ ଭିନ୍ନ ଭିନ୍ନ ବୋଲି କୁହନ୍ତି, ସହ ବେଦବିତ୍, ସେ ବେଦର ତାତ୍ପର୍ଯ୍ୟକୁ ଜାଣିବା ବାଲା, ଅର୍ଥାତ୍ ସେ ତତ୍ତ୍ବଦର୍ଶୀ ସନ୍ଥ ଅଟନ୍ତି।